ସାରେ, ଆଜି ମତେ ବହୁତ ଖରାପ ଲାଗୁଛି। କାହିଁକି? କଣ ପାଇଁ? ମୁଁ କାଲି ରାତିରେ ସ୍ୱପ୍ନ ଦେଖିଲି ମୋର ବାହାଘର ହେଲା, ସ୍ତ୍ରୀ ଆସିଲା। ସକାଳୁ ଉଠିକି ଦେଖିଲା ବେଳକୁ ସ୍ତ୍ରୀ ଘରେ ନାହିଁ। ଆଜି ତତେ ମୁଁ ଜୀବନରୁ ମାରିଦେବି। ତତେ କଣ ମୁଁ ଛାଡ଼ିନି, ତତେ ବି ଆଜି ମୁଁ ମାରିଦେବି। ସାରେ, ଇଏ ସ୍କୁଲରେ ମାଡ଼ଗୋଳ ଲାଗୁଛନ୍ତି, ଆପଣ କଣ କିଛି କହୁନାହାନ୍ତି? ଯଦି କିଛି ନ କହିବେ, ଏମିତି ମାଡ଼ଗୋଳ ଲାଗି ମରିଯିବେ। ତମେ ଦିଟା ଏଠି ପାଠ ପଢିବା ପାଇଁ ଆସିଛ ନା ମାଡ଼ଗୋଳ କରିବା ପାଇଁ ଆସିଛ? ରାହୁଲ କାହିଁକି ମୋ ଚକୋଲେଟ ଖୋଳ ନେଇଗଲା? ସାରେ, ମୁଁ ମୋ ବେଞ୍ଚ ତଳୁ ପାଇଲି। ପାଠ ସାଠ କିଛି ନାହିଁ, ଗଜ ମୂର୍ଖ ଗୁଡା। ଖାଲି କୋଉଠି ଚକୋଲେଟ ଖୋଳ, କୋଉଠି ବିସ୍କୁଟ ଖୋଳ, ଏଇଥିପାଇଁ ମାଡ଼ଗୋଳ ଲାଗ। ତମ ଦି ଜଣଙ୍କୁ ଏସବୁ ବାଡେଇ ବାଡେଇ ପିଠି ଫଟେଇ ଦେବି। ସାରେ, ମୁଁ ଆପଣଙ୍କ ଟିଉସନ ପିଲା। ତାହେଲେ ତୁ ଚେୟାରରେ ବସେ, ତୋର କିଛି ଦୋଷ ନାହିଁ। ଦେଖେ ତୋ ପିଠି କେମିତି ଫାଟୁଛି। ସାରେ, ମୁଁ ଚେୟାରରେ ବସୁଛି। ବସିନି ଚେୟାରରେ, ବାଡେଇ ବାଡେଇ କେମିତି ତୋ ପିଠିରୁ ଛାଲ ନ ଉତାରି ଦେବି। ତୁ ଏଠି ପାଠ ପଢିବା ପାଇଁ ଆସିଛୁ ନା ଗୁଣ୍ଡାଗିରି କରିବା ପାଇଁ ଆସିଛୁ? ସାରେ, ରାହୁଲ ମୋ ଚକୋଲେଟ ଖୋଳ ନେଇଗଲା। ମୁଁ କହିବାରୁ ମୋ ଚୁଟିକି ଧରି ଘୁମେଇ ଦେଲା। ତୁ ଭାରି ଶାନ୍ତ ପିଲାଟା, ତୁ କଣ ଆଉ କିଛି କହିଥିବୁ ତାକୁ? ସାରେ, ଆଜି ମୁଁ ଆପଣଙ୍କ ଟ୍ୟୁସନ ପଇସା ଦେଇଦେବି। କେତେବେଳେ ଦେବୁ? ପଇସା ମୋର ଦରକାର ଥିଲା। ସ୍କୁଲ ଛୁଟି ହେଲା ପରେ ମୁଁ ଘରୁ ପଇସା ନେଇକି ଆପଣଙ୍କ ଘରେ ଦେଇଦେବି। Very good boy. Sir, ଆପଣ ରୋହି ମାଛ, ଭାକୁର ମାଛ ଖାଆନ୍ତି? ବୁଝିଲୁ ରାହୁଲ, ମୁଁ ସବୁ ମାଛ ଖାଏ, ମାଛ ମୋର ଫେଭରାଇଟ। ଠିକ ଅଛି ସାର୍, କାଲି ସକାଳୁ ସକାଳୁ ଆପଣଙ୍କ ଘରେ ଦିଟା ବଡ ମାଛ ମୁଁ ପହଞ୍ଚେଇ ଦେବି। ମାଛ କଣ ମାର୍କେଟରେ ମିଳୁନାହିଁ, ହେଲେ ପୋଖରୀ ମାଛ ଭଳିଆ କୋଉ ମାଛ ହବ ନାହିଁ। ସାରେ, ମୁଁ ବସୁଛି ଚେୟାରରେ।
No, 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 no.
ରାହୁଲଟା ଭଲ ପିଲାଟା, ତୁ ତାକୁ ମାଇଲୁ କାହିଁକି ଆଗେ କହ ମତେ। ସିଏ ଯୋଉ ମତେ ମାଇଲା ସାରେ। ତତେ କାହିଁକି ରାହୁଲ ମାଇଲା? ତୁ ସେଇଭଳିଆ କଣ କରିଥିବୁ ସେଇଥିପାଇଁ। ସେ କାହିଁ କାଳିଆକୁ ମାରୁନାହିଁ, ଶିବାକୁ ମାରୁନାହିଁ? ମୁଁ ଦେଖୁଛି କଥା ତୁ ବଡ ବଡ କରୁଛୁ, ପାଠ ତ କାହିଁ ସେଇ ହିସାବରେ ତ ପଢୁନୁ। ସିଲିଣ୍ଡର କ୍ଷେତ୍ରଫଳର ଫର୍ମୁଲା ମତେ କହ, ଜଲ୍ଦି କହ କହୁଛି, ନହେଲେ ବାଡେଇ ପିଟି ଫଟେଇଦେବି।
No, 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 no.
ମୋ ଟ୍ୟୁସନ ଛୁଆକୁ ଯଦି ପଚାରିବି, ଫଟାଫଟ କହିଦେବେ। ସାରେ, ମୁଁ ଆପଣଙ୍କ ପାଖକୁ ଟ୍ୟୁସନ ଯିବି। Very good boy. Deepak is a intelligent and brilliant student. Deepak, you sit down. ସାରେ, ମୁଁ ଯାଉଛି ବାହାରେ 5-10 ମିନିଟ୍ ବୁଲିକି ଆସୁଛି, ମାଇଣ୍ଡ ଫ୍ରେଶ କରିକି। ହଉ ଯା ଦୀପକ, ଯା। ତୁ ମତେ ପଚାରୁଛୁ କଣ? ଉଠିକି ତ ସିଧା ପଳେଇବୁ। ପିଲାମାନେ ବୁଝିଲ, ଆଜି ମୁଁ ବହୁତ ଖୁସି, ମୋ ଖୁସିର ସୀମା ନାହିଁ। ସାରେ, ଆଜି କଣ କିଛି ପଢା ହବନି, ଖାଲି ସେମିତି ପାଠ ପଚାରୁଥିବ? ଆପଣ ବା କହୁଥିଲେ ଆଜି ଗଣିତ ପଢେଇବେ। ଗତକାଲି ମୋର ଗୋଟେ କାମ ରହିଗଲା, ମୁଁ ନିଜେ ତ ପଢିନି, ତମକୁ କଣ ପଢେଇବି? ଆଉ ଯଦି କହିବ ମୁଁ ସେମିତି ପଢେଇଦେବି, ଅଧା ଭୁଲ ହେଲେ ମତେ କହିବ ନାହିଁ। ସାରେ, ଇଆଡ଼କୁ ଟିକେ ଦେଖନ୍ତୁ। ଆରେ ଦୀପକ, ବୁଲିକି ଆସିଲୁ? ଆଉ ଯା ବସ ଚେୟାରରେ। ସାରେ, ମୋ ହାତକୁ ଦେଖନ୍ତୁ, ମୁଁ କଣ ଧରିଛି। ପପକର୍ନ ଆଣିଛୁ? ଆ ଯା ଯା ଖାଇବୁ, ମତେ ଅଳ୍ପ ଦିଟା ଦବୁ। ପପକର୍ନ ମୋର ବହୁତ ଫେଭରାଇଟ। ସାରେ, ମୁଁ ଖାଇକି ଆସିଛି, ମୁଁ ଆପଣଙ୍କ ପାଇଁ ଆଣିଥିଲି। କଣ କହିଲୁ ଦୀପକ? ସେ ସବୁ ତାହେଲେ ମୋ ପାଇଁ ତୁ ଆଣିଛୁ? ଶୁଣ ସବୁ ପିଲା, କାନ ଖୋଲି ଶୁଣ। ଦୀପକ ଭଳିଆ ପିଲା ଏ ସ୍କୁଲରେ କେବେ ମୁଁ ଆଗରୁ ଦେଖିନାହିଁ। Deepak is a very very good boy. ସାରେ, ରାହୁଲ ମୋ ସାଙ୍ଗରେ ସଦାବେଳେ ମାଡ଼ଗୋଳ କରୁଛି, ମୁଁ କଣ କରିବି? ମୁଁ ଭାବୁଛି କାଲିଠାରୁ ଆଉ ସ୍କୁଲ ଆସିବି ନାହିଁ। ମୋର ଖାଲି ଗୋଟିଏ ଚିନ୍ତା, ମୋ ଛଡା ଆପଣଙ୍କୁ ପପକର୍ନ କିଣିକି କିଏ ଦବ? ଏ ରାହୁଲ, ତୋ ନାଁରେ କଣ ମୁଁ ଏତେ କମ୍ପ୍ଲେନ ଶୁଣୁଛି? ଆଉ ଥରେ ଯଦି ଦୀପକୁ ମାରିଛୁ, ବାଡେଇକି ତ ପିଠି ଫଟେଇଦେମି।
No, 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 no.
ବଢିଆ ଲାଗୁଛି, I like it. ସାରେ, କାଲି ମୁଁ ଆପଣଙ୍କ ଘରକୁ ମାଛ ନେଇକି ଯାଇପାରିବି ନାହିଁ। କାଇଁ, କଣ ହେଲା କି? ତୁ ବା କହୁଥିଲୁ କାଲି ନେଇକି ଯିବୁ ବୋଲିକି। ସାରେ, ଏକରେ ମୋ ସାଇକେଲ ଖରାପ, ଦୁଇରେ ଆପଣଙ୍କ ଘର ବହୁତ ଦୂର, ତିନିରେ ମୁଁ ଚାଲି ଚାଲିକା ଯାଇପାରିବିନି ଆପଣଙ୍କ ଘରକୁ। ଆପଣ ମାଛ ଖାଇଲେ କେତେ, ନ ଖାଇଲେ କେତେ, ମୁଁ ଆପଣଙ୍କ ପାଇଁ ପରିଶ୍ରମ କରିପାରିବି ନାହିଁ। ରାହୁଲ, ତୁ ନ ଯା, ମୁଁ ସାଇକେଲ ନେଇ ତମ ଘରକୁ ଆସିବି, ତୁ ମତେ ଦେଇଦଉନ ମାଛ, ମୁଁ ନେଇକି ପଳେଇବି ଆମ ଘରକୁ। ସାରେ, ଆପଣ ପଇସା ଦେଇକି ନେଇଥାନ୍ତେ ନା ମାଗଣା ନେଇଥାନ୍ତେ? ମାଗଣା ନେଇଥାନ୍ତି। ଗାଁଟା ଯାକ ପୁରା ପଇସା ଦେଇକି ନେବେ, ତମେ ଏକଲା ମାଗଣା ନେବ। ତାହେଲେ ମୋ ବାପା ସହିତ କଥା ହେଇକି ନେଇଯିବ। ମୁଁ ଯାଉଛି ଆମ ଘରକୁ।